ବନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ବିନାଶ ପଥର ଯାତ୍ରୀ ଯୋଡ଼ା ବଡ଼ବିଲ ବାସୀ। ବିକାଶ ନାମରେ ଏବେ ବିନାଶ ପଥର ଯାତ୍ରୀ ଯୋଡ଼ା ବଡ଼ବିଲବାସୀ ଦୁର୍ବିସହ ଜୀବନ ବିତାଉଛନ୍ତି ଏଠାରେ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳରେ ଦିନକୁ ଦିନ ମାତ୍ରାଧିକ ଖଣିଜ ଦ୍ରବ୍ୟ ଉତ୍ତୋଳନ ଓ ପରିବହନ ବ୍ୟାପକ ପରିବେଶ ପ୍ରଦୂଷଣର କାରଣ ହୋଇଛି। ଖଣି ଖାଦାନ, କଳକାରଖାନା ପ୍ରଦୂଷଣରେ ମଣିଷ ଏଠି ଅଣନିଶ୍ୱାସୀ। ଏପରିକି ବୃକ୍ଷଲତା, ଜଙ୍ଗଲର ଜୀବଜନ୍ତୁ ମଧ୍ୟ ପରିବେଶ ପ୍ରଦୂଷଣରେ ପ୍ରଭାବିତ। ଏକକାଳୀନ ରାସ୍ତାରେ ଯାତାୟାତ କରୁଥିବା ଶହ ଶହ ସଂଖ୍ୟାର ଲୁହାପଥର ବୋଝେଇ ଗାଡ଼ି ଧୂଳି ଧୂଆଁରେ ଅଣନିଶ୍ୱାସୀ ସାଧାରଣ ଜନତା ରାସ୍ତାରେ ଯିବା ଆସିବା ଅସମ୍ଭବ ହୋଇଛି। ଜିଲ୍ଲାରେ ମାତ୍ରାଧିକ ଗାଡ଼ି ଚଳାଚଳ ଯୋଗୁଁ କେନ୍ଦୁଝର ଏବେ ରାଜ୍ୟର ସର୍ବାଧିକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ଅଭିହିତ ହୋଇଛି। ମରଣଯନ୍ତା ସଦୃଶ NH 20ରେ ପ୍ରତିଦିନ ସଡ଼କ ଦୁର୍ଘଟଣା ବିପଦ ଥମିବାର ନାଁ ଧରୁନାହିଁ। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ପରିବେଶ ଭଳି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ ଦୁର୍ବିସହ ଜୀବନ ବିତାଉଛନ୍ତି ଏଠାରେ। ଖଣି ଅଞ୍ଚଳରେ କମ୍ପାନୀ ସାମାଜିକ ଦାୟିତ୍ୱବୋଧତା ଏବଂ ଶିଶୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖଣି ଅଞ୍ଚଳରେ ଜୀବନ ଜୀବିକା ପାଇଁ ଶିଶୁଟିଏ କେଉଁଠି ମୁଣ୍ଡରେ କାଠ ବୋଝ ଧରି ଚାଲିଛି ତ ପୁଣି କେଉଁଠି ଶିଶୁମାନେ ରାସ୍ତା କଡ଼ରେ ପଡ଼ିଥିବା ପିଲେଟ୍ ପ୍ଲାଣ୍ଟ ଲୁହା ଗୁଲି ସବୁ ସାଉଁଟୁଥିବା ପରିଲକ୍ଷିତ ହୁଏ। ସେହିପରି ବଡ଼ବିଲ ଭଦ୍ରାସାହି ପଞ୍ଚାୟତ ଟଣ୍ଟୋଠାରେ ନରଭେରାମ ଖଣି କମ୍ପାନୀ ପ୍ରଦୂଷଣରେ ପ୍ରଭାବିତ ଟଣ୍ଟୋ ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଅସ୍ତବ୍ୟସ୍ତ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟ ନିକଟସ୍ଥ ନରଭେରାମ ଖଣିର ଶବ୍ଦ ଓ ପରିବେଶ ପ୍ରଦୂଷଣର ପ୍ରଭାବ ନେଇ 10 ବର୍ଷ ହେବ ପ୍ରଶାସନିକ ପ୍ରଚେଷ୍ଟା ସତ୍ତ୍ୱେ ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। କମ୍ପାନୀ ସାମାଜିକ ଦାୟିତ୍ୱବୋଧ ଦ୍ୱାରା ଉକ୍ତ ବିଦ୍ୟାଳୟକୁ ଖଣି ଅଞ୍ଚଳଠାରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତାଗିଦ ସତ୍ତ୍ୱେ କାର୍ଯ୍ୟକାରୀ ହୋଇନଥିବା ନେଇ ଟଣ୍ଟୋ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି।
ଶୁକୁରାମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସରକାରୀ ପ୍ରାଥମିକ ବିଦ୍ୟାଳୟ ଟଣ୍ଟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 79 ପିଲା ଅଛନ୍ତି। ଏଇ ସ୍କୁଲକୁ ଲାଗିକରି, ବାଉଣ୍ଡ୍ରି ଲାଗିକରି ଆମର ଗୋଟେ ନରଭେରାମ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ, ଲୁହା ଆଇରନ୍ ମାଇନ୍ସ ରହିଛି। ସେଥିରେ ତାଙ୍କର ବହୁତ ଯେଉଁ ଲୋଡ଼ର, ତାପରେ ଏଇ ଯେଉଁ କ୍ରସର, ଏଗୁଡ଼ା ଚାଲିବା ଫଳରେ ବହୁତ ଶବ୍ଦ ପ୍ରଦୂଷଣ ହେଉଛି। ଶବ୍ଦଟା ଆମ ବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚୁଛି। ତେଣୁକରି ପିଲାମାନେ ପାଠ ପଢ଼ିବା ପାଇଁ ବାଧାପ୍ରାପ୍ତ ହେଉଛି। ତେଣୁକରି ଆମକୁ ବହୁତ ଅସୁବିଧା ହେଉଛି। ଅଭିଯୋଗ ଆମେ ଗୋଟେ କରିଥିଲୁ, ମୁଁ ଲେଖିଥିଲି ନିଜେ, ଆମକୁ କିଛି ତାର ରେସ୍ପନ୍ସ ଦେଇନାହାନ୍ତି।
ଆମର ଯେଉଁ ଏଇ ଟଣ୍ଟ ବିଦ୍ୟାଳୟଟି ରହିଛି, ତା କେନ୍ଦ୍ରା ସାମ୍ନାରେ ରହିଛି। ତେଣୁ ରାତି ଦିନ ଗାଡ଼ି ଚାଲିବା ଇଏରେ ଆମର ଦିନ ବେଳେ ଯେଉଁ ଗାଡ଼ି ଚାଲୁଛି, ସେଗୁଡ଼ାକରେ ପିଲାମାନଙ୍କ ପାଠପଢ଼ା ପାଇଁ ଅସୁବିଧା ହେଉଛି ଏବଂ ପରିବେଶ ପ୍ରଦୂଷଣ ବି ହେଉଛି। କମ୍ପାନୀ ସ୍କୁଲକୁ ସିଫ୍ଟ କରିବା ପାଇଁ କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରିନାହିଁ।
Like, comment, and subscribe.